କ'ଣ ହେଇଛି ମୋ ଅସୁବିଧା ଲେଖା ହେଇଛି ଦେଖ, ପ୍ରଶାନ୍ତ କୁମାର ସ୍ୱାଇଁ, ଦେଖୁଛ ମୋ ନାଁ ଲେଖା ହେଇଛି। ବାସ୍, ଏଇଟା ହେଉଛି ଆଜିର ରିପୋର୍ଟ, 29 ହେଲା 10ଟା 40ରେ। ଦେଖ, ଏଇଠି ଅଲରେଡ଼ି ଛାଡ଼ି ହେଇଛି ଅଲରେଡ଼ି। ଦେଖ, ହାନି ପ୍ରାଣ ପୀଡ଼ା। ଆଉ ଗୋଟେ ଜିନିଷ କହିଦେବା ଚାହେଁ, ଏଇଟା ହେଉଛି କ୍ୟାରିୟର ଏସି, 1.5 ଟନ୍ ବାଲା, 5 ଷ୍ଟାରର ଅଛି ଏଇଟା। ଆଉ ଚିଲ୍ A1 ଦେଉଛି। ଯେଉଁମାନେ ବି ଆଣୁଛନ୍ତି ଏସି ଘରକୁ, କିନ୍ତୁ ମୁଁ ପ୍ରିଫର୍ କରିବି ଯେ କ୍ୟାରିୟର ଆଣନ୍ତୁ, 1.5 ଟନ୍ ବାଲା। ଏଇଟା 5 ଷ୍ଟାର ଅଛି ଆଉ ଚିଲ୍ ଅଲଗା ଟାଇପ୍ର ପୁରା ଚିଲ୍ ଦେଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ତା ସହିତ ବିନ୍ଦାସରେ ଥିବେ। ସାଙ୍ଗମାନେ, ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome.
ମହାପ୍ରଭୁ ଶ୍ରୀ ଜଗନ୍ନାଥ କି।
ବ୍ଲଗ୍ ଆସିପାରିନି ଆଜ୍ଞା, ମୁଁ ଜାଣିଛି। ମୁଁ ଆପଣଙ୍କୁ ଯେମିତି କହିଥିଲି, 1000% କାଲି ଘୋଷ୍ଟ ବ୍ଲଗ୍ ଆସିବ। କ'ଣ ପାଇଁ ଆସେନି ଭିଡ଼ିଓ, ଆପଣମାନେ ନିହାତି ଏଇ ଭିଡ଼ିଓରେ ଜାଣିବେ। ମୁଁ ଆପଣଙ୍କୁ ପୁରା ପ୍ରୁଫ୍ ସହିତ ଦେଖେଇବି କାହିଁକି ଘୋଷ୍ଟ ବ୍ଲଗ୍ ଆସେନି। ତା ପୂର୍ବରୁ ଚାଲ ଫାଷ୍ଟ ୱେଦର ଦେଖିଦେବା କ'ଣ କେମିତି ଅଛି, ତାପରେ ଭିଡ଼ିଓକୁ ଆଗକୁ ନେବା। ଚାଲ, ୱେଦର ଏମିତି କିଛି ଅଛି, ମାନେ ବର୍ଷା ଉଠେଇଛି କିନ୍ତୁ ବଟ୍ ହବାର ନାଁ ନାହିଁ। କିନ୍ତୁ ପାଗ ରଜ ପାଗଟା କିନ୍ତୁ ପୁରା କରିଛି ପୁରା, ବୁଝିଲେ, ପୁରା ରଜ ପାଗ କରିଛି। କିନ୍ତୁ ଟାଇମ୍ ହେଇଗଲା 1 ବାଜିବାକୁ 15 ମିନିଟ୍ ବାକି ଅଛି। କାହିଁକି ଭିଡ଼ିଓ ମୁଁ ଷ୍ଟାର୍ଟ କଲି, ନିହାତି ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। କାହିଁକି ଘୋଷ୍ଟ ବ୍ଲଗ୍ ଆସିଲାନି, ତାର ବି ପ୍ରୁଫ୍ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଅବସ୍ଥା ପୁରା ଅଲଗା ଟାଇପ୍ର ହେଇଯାଇଛି ଆଜ୍ଞା। 2 ଦିନ ହେଲା ମୋ ଅବସ୍ଥା ଯାହା ହେଇଛି ସେଇଟା ମୁଁ ଜାଣିଛି, ଆପଣମାନେ ବୁଝିପାରିବେନି। ବର୍ତ୍ତମାନ ପାଇଁ ମୁଁ ମେଡ଼ିକାଲ ଯାଇଥିଲି, ମେଡ଼ିକାଲ ଜଷ୍ଟ ଏବେ ଫେରୁଛି। ଫାଷ୍ଟ ମୁଁ ଗୋଟେ ପ୍ରୁଫ୍ ଦେଖାଇ ଦେଉଛି ଆପଣମାନଙ୍କୁ, ତାପରେ ଦେଖିଦିଅନ୍ତୁ। ଗୋଟେ ପ୍ରୁଫ୍ ମୁଁ ଆପଣଙ୍କୁ ଦେଖାଉଛି କ'ଣ ହେଇଛି ମୋ ଅସୁବିଧା। ଲେଖା ହେଇଛି ଦେଖ, ପ୍ରଶାନ୍ତ କୁମାର ସ୍ୱାଇଁ, ଦେଖୁଛ ମୋ ନାଁ ଲେଖା ହେଇଛି। ବାସ୍, ଏଇଟା ହେଉଛି ଆଜିର ରିପୋର୍ଟ, 29 ହେଲା 10ଟା 40ରେ। ଦେଖ, ଏଇଠି ଅଲରେଡ଼ି ଛାଡ଼ି ହେଇଛି ଅଲରେଡ଼ି, ଦେଖୁଛ। ଏମିତି ଅବସ୍ଥା ହେଇଛି, ମୁଁ ନିହାତି ସମ୍ପୂର୍ଣ୍ଣ ଭାବେ ମୁଁ ଆପଣଙ୍କୁ ଜଣେଇବି। ତ ଏସି ପାଇଁ ଆଜ୍ଞା ଏତିକି ନାଟ ସବୁ। ଆଉ ମେଡ଼ିସିନ ବି ଦେଖନ୍ତୁ, ମେଡ଼ିସିନ ଖାଲି 3000 ଟଙ୍କାର ମେଡ଼ିସିନ ହେଲା। ଅବସ୍ଥା ଖରାପ। ଆଜି ଟିକେ ଉଠିକିରି ଟିକେ ମେଡ଼ିକାଲ ଯାଇଥିଲି, ମେଡ଼ିକାଲରୁ ଜଷ୍ଟ ଏବେ ଫେରୁଛି ଘରକୁ। ବର୍ତ୍ତମାନ 1 ବାଜିବ 15 ମିନିଟ୍ ବାକି ଅଛି। ଏକ୍ସରେ କରି ଫଟୋ ଉଠି ଡକ୍ଟର ସହିତ ପରାମର୍ଶ କରି ଦେଖି ଦେଖି ଆସିଲି। ମେରୁଦଣ୍ଡର ମାନେ ସ୍ପାଇନାଲ କର୍ଡ଼ର ଟିକେ ତଳକୁ ଗୋଟେ ହାଡ଼ ମୋର ଖସି ଯାଇଛି। କ'ଣ ପାଇଁ ଖସିଛି, ଚାଲ ତଳକୁ ଯିବା, ମୁଁ କହୁଛି କ'ଣ ପାଇଁ କେମିତି ଖସିଲା, କ'ଣ ପାଇଁ ଖସିଛି, କ'ଣ ହେଇଛି ପ୍ରୋବ୍ଲେମ୍। ତଳକୁ ଏସି ଲାଗିଛି, ଦେଖିପାରୁଥିବେ ଭଲସେ। ଏଇଟା ମମି ରୁମ୍, ଯେମିତି ଆପଣ କହିଥିଲେ ମମି ରୁମ୍ରେ ଏସି ଲାଗିଲା। ଆକ୍ଚୁଆଲି ଦାଗ ବି ଏପର୍ଯ୍ୟନ୍ତ ଅଛି, ଦେଖ ହେଲା। ଏଇ ସିଡ଼ିରେ, ଯେଉଁ ସିଡ଼ିରେ ଚଢ଼ିକିରି ପଟି ଲଗାଉଥିଲି ସ୍କାଇଲାଇଟ୍ରେ ଅଲରେଡ଼ି, କାରଣ ଯେହେତୁ ଏସି ଲାଗିଛି ତାର ଏୟାର ଗୁଡ଼ା ସବୁ ସ୍କାଇଲାଇଟ୍ ପଟେ ବାହାରିଯିବ। ଅଲରେଡ଼ି ଦାଗ ଦେଖ, ମୁଁ ଖସି ଖସି ଆଜି ତଳେ ପଡ଼ିଲି ଟୋଟାଲି ହେଲା। ପଟି ଲଗାଉଥିଲି ସିଡ଼ି ଉପରେ ଚଢ଼ିକିରି, ସିଡ଼ି ସହିତ ମୁଁ ପୁରା ତଳକୁ ଖସିଲି, ଆସି ପୁରା ଏଇ ଜାଗାରେ ପର୍ଟିକୁଲାର ପଡ଼ିଲି, ପୁରା କଚାଡ଼ି ହେଇକି ଟୋଟାଲି ପଡ଼ିଲି। ଆଉ ସିଡ଼ି ବି ଟୋଟାଲି ବେଣ୍ଡ ହେଇଯାଇଛି। ଏଇ ସିଡ଼ିରେ ପଡ଼ିଲି ଭାଇ, ସିଡ଼ି ଟୋଟାଲି ବେଣ୍ଡ ଦେଖ। ଅଲରେଡ଼ି ମୁଁ ସିଡ଼ିଟା ରଖିକିରି ଉପରକୁ ଚଢ଼ିଲି। ମୁଁ କହିଲି ହଁ ଖସିବନି, ଏମିତି ଭାବିକି ଉପରକୁ ଚଢ଼ିଗଲି। ଆଉ ଏମିତି ଖସିଲା ଟୋଟାଲି, ଏମିତି କଚାଡ଼ି ହେଇ ତଳେ ପଡ଼ିଲି, ପୁରା ବସିଲା ଷ୍ଟାଇଲର, ପୁରା ଯେମିତି ମଣିଷ ଗୋଟେ ବସନ୍ତି ସେଇ ଟାଇପ୍ର, ପୁରା କାନ୍ଥରୁ ପୁରା ଖସି ଖସି ପୁରା ତଳକୁ ଆସିଲି। ମାନେ ଏତେ ଜୋର ମାଡ଼ ହେଇଛି ଆଜ୍ଞା, ମାନେ ଅଲଗା ଟାଇପ୍ର। ମୁଁ ଆଜି ଟିକେ ଉଠେଇକିରି ଟିକେ ଆପଣଙ୍କ ସହିତ ବ୍ଲଗ୍ କରି ଟିକେ କଥା ହେଇପାରୁଛି। 2 ଦିନ ହେଲାଣି ମୁଁ ଉଠିବା ପରିସ୍ଥିତିରେ ମୁଁ ଟୋଟାଲି ନଥିଲି। ତାପରେ ଆଜି ଫଟୋ ଉଠେଇଲା ବେଳକୁ ସ୍ପାଇନାଲ୍ କର୍ଡ଼ ତଳକୁ ଯେଉଁ ଡକ୍ଟର କହିଲେ ହଁ ଲାଞ୍ଜ ଟିକେ ହାଲକା ଟିକେ ଖସି ଯାଇଛି। ପୁଣି କହିଛନ୍ତି 15 ଦିନ, 15 ଦିନ ଗୋଟେ କୁଣ୍ଡରେ ଗରମ ପାଣି କରି ତା ଦେହରେ ବସିବି 15 ଦିନ। ମେଡ଼ିସିନ ଫେଡ଼ିସିନ ଦେଇଛନ୍ତି, ଆଣିକିରି ଏବେ ଜଷ୍ଟ ଘରକୁ ଆସିଲି। କିବାଳ ଏସିରେ ଗୋଟେ ମଣିଷ ଶୋଇବ, ଏସି ପାଇଁ ଶଳା ଜୀବନ ଗଲା। କ'ଣ କହିବ କହୁନ? କି ଥଣ୍ଡା ପବନଟେ ମଣିଷ ଖାଇବ ବୋଲି ଏତିକି ନାଟ ସବୁ, ପଇସା ଖର୍ଚ୍ଚ, ଧନହାନି, ପ୍ରାଣ ପୀଡ଼ା। ଆଉ ଗୋଟେ ଜିନିଷ କହିଦେବା ଚାହେଁ, ଏଇଟା ହେଉଛି କ୍ୟାରିୟର ଏସି, 1.5 ଟନ୍ ବାଲା, 5 ଷ୍ଟାରର ଅଛି ଏଇଟା। ଆଉ ଚିଲ୍ A1 ଦେଉଛି। ଯେଉଁମାନେ ବି ଆଣୁଛନ୍ତି ଏସି ଘରକୁ, କିନ୍ତୁ ମୁଁ ପ୍ରିଫର୍ କରିବି ଯେ କ୍ୟାରିୟର ଆଣନ୍ତୁ, 1.5 ଟନ୍ ବାଲା। ଏଇଟା 5 ଷ୍ଟାର ଅଛି ଆଉ ଚିଲ୍ ଅଲଗା ଟାଇପ୍ର ପୁରା ଚିଲ୍ ଦେଉଛି, ମାନେ ଦିଲଖୁଶ ଚିଲ୍ ଟୋଟାଲି ଦେଇଦେଉଛି। ଏଇଟା ଲାଗିଲାଣି ଆଜି। ତ ଏବେ ଆସିଲି ତଳକୁ, ଏଇଠି ଅଲରେଡ଼ି ମମି ତାର ଭାତ ବସେଇଦେଲା। ଆସିଲା ବେଳେ ମୁଁ ନେଇ ଆସିଥିଲି ଚିକେନ୍।
ପ୍ରଥମେ ଚିକେନ୍ ଟିକେ ରୋଷେଇ ହେବ, ତାପରେ ଖାଇବି। ଟିକେ ଏସି ଚିଲ୍ ମାରି ଟିକେ ରେଷ୍ଟ ନେବାର ଅଛି। ପିଆଜ ଟୋଟାଲ୍ ନାହିଁ? ଅଦା? ଅଦା କ'ଣ ସେ ଦେବେ, ନହେଲେ ପିଣ୍ଟୁ ଭାଇ ଫୋନ୍ କରି କହୁଛି ପିଆଜ ନେଇ ଆସିବେ। ଏଇଟା ଅଲରେଡ଼ି ଚିକେନ୍ ମସଲା, ଗରମ ମସଲା ଅଲରେଡ଼ି ପଳେଇ ଆସିଲା। ଟମାଟୋ ବି ନାହିଁ? ହଁ, ଟମାଟୋ ପିଣ୍ଟୁ ଭାଇ ଆଣିବ ନା କ'ଣ? ଦେ, ଗୋଟେ ଦୁଇଟା ଥିଲେ ହେଇଯିବ। ହଁ, ଧାର ଆଣିବା ନା କ'ଣ ଟମାଟୋ? ସଲିବୁଡ଼ ଆମର ଟୋଟାଲ ନାହିଁ, ଗୋଟେ ବି ନାହିଁ। ମିଲ୍କି ମେଡ୍ ଟିକେ ଚାଟିଦେବା। ମମି, ମିଲ୍କି ମେଡ୍ ଖାଇଛୁ? ସେ ଦେଶୀ ଅଣ୍ଡା ଆଡ଼ା ଆଣି ଏଇଠି ରଖିଦେ ସବୁ ଏ ଟ୍ରେରେ। ଦହି ଅଛି ମମି? ହଁ, ନାଇଁ, ଘର ଦହି ଚିକେନରେ ହେବନି। ଏଠି ପଞ୍ଚର ହେଇ ପଡ଼ିଛି ମୋର ଆଜ୍ଞା, ହେଇଗଲାଣି ଆସି 15 ଦିନ ହେଇଯିବ। ବାପା ମେଡ଼ିକାଲ ନେଇଥିଲେ, ଆଉ ଆକୁ ସଜାଡ଼ି ପାରୁନି। ଆକୁ ଜଲ୍ଦି ପଞ୍ଚର ମାରିବାକୁ ପଡ଼ିବ। ହେଲା, ଜିତୁ ଏଣ୍ଟରଟେନମେଣ୍ଟ। ଆଉ ବ୍ୟାଟେରୀ ସ୍କୁଟି ନାହିଁ, ସାନ ଭଉଣୀ ନେଇଯାଇଛି କେନ୍ଦ୍ରାପଡ଼ା। ଇଏ ଖୋଳ ସବୁ ଏପଟେ ଗଦା ହେଇକିରି ପଡ଼ିଛି, ଏସି ଖୋଳ ସବୁ। ଆଉ ନେଇକିରି ମମି, ଏ ଖୋଳ ସବୁ ରଖିବା କୋଉଠି ନା ତାକୁ ଜାଳିଦେବା ସବୁ? ଏସି ଖୋଳ ଗୁଡ଼ା ଏ ଉପରେ ନେଇ ରଖିଦେବା ନା? ହଁ, ସେୟା କରିବା। ଆଉ କେଉଁ ଟାଇପ୍ର ହେଇଗଲା। ଏବେ ଟିକେ ଛାଇଥିଲା, ସାଙ୍ଗେ ସାଙ୍ଗେ କ୍ଲାଇମେଟ୍। ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ଆମ ବାଡ଼ିର ବେଷ୍ଟ ମ୍ୟାଙ୍ଗୋ। ହେଲା, କେଡ଼େ ଛୋଟ ଗଛ ଦେଖୁଛ ନା ନାଇଁ? ପୁରା ଛୋଟଟା, ପୁରା ହାଇଟ୍ କମ୍। ଦେଖ ଆମ୍ବ କେଉଁ ସାଇଜ୍ର ଆମ୍ବ ଆଉ କେଡ଼େ କେଡ଼େ ଆମ୍ବ ଦେଖ, ପୁରା ସେଉ ଟାଇପ୍ର ହେଇଛି। ହେଲା, ପୁରା ହାତରେ ଧରିବ। ହେଲା, ଦେଖୁଛୁ ଗଛର ହାଇଟ୍ କେତେ ଦେଖନ୍ତୁ। ହେଲା, ଦେଖ, ଏଇ ମୂଳ ଏଇଟା, ଏଇ ଏଡ଼ି ଗଛ, ମାନେ ଆମ୍ବ ସଲିଡ଼ ଆମ୍ବ। ଆଉ ଟେଷ୍ଟ ଆପଣମାନେ ଥରେ ଖାଇବେ, କେବେ ଗୋଟେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଆଡ୍ରେସ୍ ଦିଅନ୍ତୁ, ମୁଁ ଆମ୍ବ ଗୋଟେ ସେଣ୍ଡ କରିବି, ଖାଇବେ। ଅଲଗା ଟାଇପ୍ର ପ୍ରବଳ ଆମ୍ବ ହେଇଛି, ଛୋଟ ଗଛଟା କିନ୍ତୁ। ଆଉ ଗୋଟେ ଆମ୍ବ ଗୋଟେ ପଡ଼ିଛି। ଏଇ ଗୋଟେ ଗଛ, ଇଏ ବି ଆମ ଗଛ। ହେଲା, ଏଥିରୁ ଗୋଟେ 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 ଝଡ଼ୁଛି। ପ୍ରାୟ ଲୋକ ସବୁ ରୋଡ଼ ଉପରୁ ନେଇଯାଉଛନ୍ତି। ଏବେ ଜଷ୍ଟ ଗୋଟେ ପଡ଼ିଲା, ଦେଖ କୋଉଭଳିଆ ପାଚିଛି, ବାବାରେ ବାବା, ଦେଖୁଛ? ମମି, ତୁ ସେଇ ଯେଉଁ ଡକ୍ଟର ନୁହଁ, ତୁ ଯେଉଁ ଡକ୍ଟର ପାଖକୁ ଯାଇଥିଲୁ, ସେଇ ଡକ୍ଟର ପାଖକୁ ଯାଇଥିଲି। ହୁଁ, ସେ ତୋତେ କହିଥିଲେ ଗରମ ପାଣିରେ ଇଏ କରିବାକୁ, ତୋତେ କହିଥିଲେ ବା କ'ଣ ବୁଡ଼େଇକି ରଖିବାକୁ। ଗରମ ପାଣି ବୁଡ଼ିଲେ କ'ଣ ହାଡ଼ ଇଏ ହେଇଯାଏ ନା କ'ଣ? ହଁ, ତୁ ଆଗରୁ ଜାଣିଛୁ? ତୁ କହିଲେ ଗୋଟେ କୁଣ୍ଡ ପାଣିରେ ବସିବି, ତା ଦେହରେ 15 ଦିନ ଖାଲି ବସିବି କୁଣ୍ଡ ପାଣିରେ ବସିଲେ ସେ ହାଡ଼ ଫୁଡ଼ ସିଧା ହେଇଯିବ। ହଁ, ଦାଗ ବି ଗୋଟେ ଦେଖାଯାଉଛି ପୁରା। ଦେଖ, ସେଇଠୁ ପୁରା ଖସି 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 ଆସି ତଳେ ପୁରା ପଡ଼ିଲି, ଦୁମୁକିନି ପୁରା ତଳେ ପଡ଼ିଲି। ହେଲା, ଆରାମଜାଦା ଆରି ପାଇଁ ସବୁ ଏତିକି ନାଟ ସବୁ କରିବେ ଆଜ୍ଞା। ଘୋଷ୍ଟ ବ୍ଲଗ ଆପଣଙ୍କୁ କହିଲି ଯେ ଘୋଷ୍ଟ ବ୍ଲଗ ଆସିବ ବୋଲି, କିନ୍ତୁ ଏମିତି ଗୋଟେ ମୋ ପରିସ୍ଥିତି ସୃଷ୍ଟି ହେଲା, ହାଲତ ଏସି ପାଇଁ ଶଳା ମୋ ଜୀବନ ଟୋଟାଲି ଗଲା। 2 ଦିନ ହେଲାଣି ମୋ ଅବସ୍ଥା ମାନେ ପୁରା ଜାରା ଖାରା ଅବସ୍ଥା ଟୋଟାଲି। ଯାଉ ଯେଉଁଦିନ ହେଲା ସେଦିନ ଇଞ୍ଜେକ୍ସନ୍ ଗୋଟେ ନେଇଯାଇଥିଲି ଆଉ ତା ସହିତ ପେନ୍ କିଲର ଖାଇ ଦେଇଥିଲି, କିନ୍ତୁ ମୋତେ ବିନ୍ଧା ସେଠିକା ଯେତେବେଳେ ଜୋର ଲାଗିଲା ତ ମୋତେ ଫିଲ୍ ହେଲା କି ନା, ମୋତେ ଏକ୍ସରେ କରିବାର ଅଛି ମୋତେ। ତ ପ୍ରଭୁଙ୍କୁ ଡାକିଲି, ମୁଁ କହିଲି, ପ୍ରଭୁ ଜଗନ୍ନାଥ, ସେମିତି ମେଜର କିଛି ନ ହେଇଥାଉ। ତ ଯାହା ହଉ, ଭଗବାନ ଦେହରୁ ସେମିତି କିଛି ମେଜର ହେଇନି, ବାସ୍ ଗୋଟେ ତଳକୁ ହାଡ଼ ଟିକେ ଖସି ଯାଇଛି। ଆଉ ଯେଉଁଟାକି ଡକ୍ଟର କହିବା କଥା, କୁଣ୍ଡେ ପାଣିରେ, ନଖ ଉଷୁମ ଗରମ ପାଣିରେ 15 ଦିନ ଖାଲି ବସିବି, ଅଧଘଣ୍ଟା ଲେଖା ବସିବି ଗରମ ପାଣିରେ। ତାପରେ ମେଡ଼ିସିନ ପୁଣି ଦେଇଛନ୍ତି ଆଜ୍ଞା, ବିଶ୍ୱାସ କରିବେନି, ମାନେ ଅଲଗା ଟାଇପ୍ର ମେଡ଼ିସିନ, ଖାଲି 3000 ଟଙ୍କାର ମେଡ଼ିସିନ ଖାଇବି ଆଉ ରେଷ୍ଟ ନେବି। ଭଲ ହେଲା ପରେ ଯାଇ ଘୋଷ୍ଟ ବ୍ଲଗ ଆସିବ। କ'ଣ କରିବି ଆଜ୍ଞା, ବେଳ ଯେତେବେଳେ ଖରାପ ପଡ଼ିବ ଭାଇ, କିଏ ତାକୁ ଅଟକେଇ ପାରିବେନି। କ'ଣ କରାଯିବ ଆଉ? ଠିକ୍ ଅଛି ସାଙ୍ଗମାନେ, ଏ ଥିଲା ଆଜିର ଏମିତି କିଛି ବ୍ଲଗ୍। ବହୁତ ବ୍ଲଗ୍ କିଛି କରିପାରୁନି, ବିନ୍ଧା ସେ ଟିକେ ଅଲଗା ଟାଇପ୍ର ହେଉଛି। ବର୍ତ୍ତମାନ ମୁଁ ଟିକେ ରେଷ୍ଟ ନେବି। ଭଗବାନ ଡାକନ୍ତୁ ଆପଣଙ୍କ ଭାଇ ଜଲ୍ଦି ଟିକେ ଭଲ ହେଇଯାଉ। ନିହାତି ଆପଣଙ୍କୁ ଘୋଷ୍ଟ ବ୍ଲଗ୍ କରି ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବି ଆଜ୍ଞା। ସବୁ ପ୍ରୁଫ୍ ଦେଖେଇ ସାରିଛି, ତ ଆପଣମାନଙ୍କ ଇଚ୍ଛା, ଆପଣ ବିଶ୍ୱାସ କରନ୍ତୁ କି ନ କରନ୍ତୁ। ହଉ, ଠିକ୍ ଅଛି, ଦେଖା ହେବା ନେକ୍ସଟ ମୋବାଇଲ ଭିଡ଼ିଓ। ସେ ଯାଏଁ ବିଦାୟ ଦିଅନ୍ତୁ। ଜିତୁ ରହି, ନମସ୍କାର, ଜୟ ଜଗନ୍ନାଥ। ଭଗବାନଙ୍କୁ ଜଲ୍ଦି ଜଲ୍ଦି ପ୍ରେ କର, ଜଲ୍ଦି ମୋ ଦେହଟା ଭଲ ହେଇଯାଉ, ଦୌଡ଼ା ଦୌଡ଼ି କରେ, ତାପରେ ଯିବା ଭୂତମାନଙ୍କ ସହିତ ଲଢ଼ା ଲଢ଼ି କାର୍ଯ୍ୟକ୍ରମ ପୁଣି ଷ୍ଟାର୍ଟ କରିବା। ଠିକ୍ ଅଛି, ଦେଖା ହେବା ନେକ୍ସଟ ମୋବାଇଲ ଭିଡ଼ିଓ।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ।